ଭଞ୍ଜନଗର ବ୍ଲକର ଡିହ ପଠାଳ ପଞ୍ଚାୟତ ଅନ୍ତର୍ଗତ ତୁଳସୀପଲ୍ଲୀ ଗ୍ରାମରେ ଗହ୍ମା ଡିଆଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପର୍ବକୁ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ରୂପେ ପାଳନ କରାଯାଇଥାଏ। ଏହି ଜନ୍ମଦିନଟିକୁ ଗଞ୍ଜାମ ଜିଲ୍ଲାରେ ଗହ୍ମା ଡିଆଁ ରୂପେ ପାଳନ କରାଯାଇଥାଏ। କିନ୍ତୁ ଆଜି ଏହି କମ୍ପ୍ୟୁଟର ଯୁଗରେ ତାହା ଲୋପ ପାଇବାକୁ ଗଲାଣି। କିନ୍ତୁ ତାହା ଭଞ୍ଜନଗର ବ୍ଲକର ଡିହ ପଠାଳ ଗ୍ରାମରେ ସେହି ପୁରୁଣା ସ୍ମୃତିକୁ ବଜାଇ ରଖିଛନ୍ତି। ସଫଳ କ୍ରୀଡ଼ାବିତ୍ ତଥା ସମାଜସେବୀ ଦୁର୍ଗାଚରଣ ସ୍ୱାଇଁ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କ୍ରୀଡ଼ାବିତ୍ ବୃନ୍ଦାବନ ପୋଲାଇ, ଡିହ ପଠାଳ ମିସାଇଲ ମ୍ୟାନ୍ ୟୁଥ୍ କ୍ଲବ ସଭାପତି ଜିତେନ୍ଦ୍ର ଭୂୟାଁ, ହରପ୍ରସାଦ ବିଷୋୟୀ, ଶ୍ରୀକାନ୍ତ ସେନାପତି, ମାନସ ସେନାପତି, ପ୍ରଭାତ ପଲେଇ, ଜୁଗୁନୁ ସ୍ୱାଇଁ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଗହ୍ମା ପୂର୍ଣ୍ଣିମାରେ ପାରମ୍ପରିକ ଗହ୍ମାଡିଆଁ ପ୍ରତିଯୋଗିତାରେ ଆଖପାଖ ଗ୍ରାମର ଅନେକ ଯୁବକ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ। ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ସଂଘର୍ଷ ଟିଭି।